ହେ ଗାଇସ୍, ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ଭାଇନାକୁ। ତ ଟାଇମ୍ ହେଇଗଲା ମାନେ 11ଟା ବାଜିବ ଆଉ ରହିଲା 15 ମିନିଟ୍। ଆଉ ଆଜି ଏମିତି ସଡ଼ନ୍ ଅଚାନକ ଗୋଟେ ଏମିତି କିଛି ମୁଡ୍ ନଥିଲା ବ୍ଲଗ୍ ବନେଇବା ପାଇଁ, ତ କହିଲି ଚାଲ ଆଜି କିଛି ନୂଆ ବ୍ଲଗ୍ ବନେଇବା। ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ତ ଆଜି କ'ଣ ପାଇଁ ବ୍ଲଗ୍ଟା ବନଉଛି। ତ ଆଜି ହେଉଛି ଆମ ପହଲାର, ଯେଉଁଟାକି ମୋ ବାର୍ଥଡେ ଟାଇମ୍ରେ ଦେଖିଥିବ, ରାଜା ଆଉ ପହଲା ମୋର କେକ୍ କାଟିକି ଟିକେ କରିଥିଲେ। ତ ସେମିତି କିଛି ହେଇନି, କେକ୍ ଫେକ୍ କିଛି ହେଇନି, ରୋଷେଇ କାମ ସବୁ ଚାଲିଛି। ବାର୍ଥଡେ ବୟ ଆଜି ଚେଲା ଚାଲିଛି, ମାନେ ରୁଟି ବେଲା ଚାଲିଛି, ଏସବୁ କରୁଛି। ଆଜି ପୁରି ବନା ହେଉଛି, ପୁରି ଡାଲମା ଟିକେ ବନା ହେବ, ଚାଲନ୍ତୁ ଦେଖିବା। ଆଉ ବାର୍ଥଡେ ବୟ କ'ଣ କରୁଛନ୍ତି, ଆଉ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଇଏ ହେଲା ଆମର ଓମ୍, ଆଉ ଇଏ ହେଲା ଆମର ବାର୍ଥଡେ ବୟ, ଗାମୁଛା ପକେଇକି ଚାଲିଛି ସବୁ।
ତମକୁ ଟିକେ ଦେଖେଇଦିଏ।
तो कैसे हैं आप लोग?
ଇଏ ହେଲା ଆମ ରାଜା।
ରୋଷେଇ ଶାଳ ଦେଖାନି ବୋପା ମା ତ।
ଇଏ ଯୋଉ ରୋଷେଇ ଶାଳ, ଇଏ ମୁହଁ ନୁଚେଇକି ବସିଛନ୍ତି ଜୋଇଁ ପୁଅ ଭଳିଆ। ଏଠି ପୁରୀ କାମ ଚାଲିଛି।
ମତେ ଟିକେ ଦେଖ ପୁରୀ। ହଁ, ମତେ ଟିକେ ଦେଖ, ମୁଁ ପୁରୀ ଭଳିଆ ଦେଖାଉନି?
ୟାକୁ କିଏ ଦେଖିଲେ ଇଏ ପୁରୀ ଭଳିଆ ଦେଖାଯାଉଛି ନା ବାଦଲ ପୁରୀ ଭଳିଆ ଦେଖାଯାଉଛି?
ବାଦଲ ଛେଳି କୁଟା ଭଳିଆ ଦେଖାଯାଉଛି।
ଇଏ ହେଲା ଆମର ବାର୍ଥଡେ ବୟ।
ଆଜି ମୋର ଜନ୍ମଦିନ। ତ ଆଜି ବ୍ଲଗ୍ଟି ଭାଇନାଙ୍କ ଚ୍ୟାନେଲରେ ପଡ଼ୁଛି, ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ। ହେଲା, ଭିଡ଼ିଓଟିକି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ସମସ୍ତେ ଦେଖିପାରିବେ। ଆଉ ଏଇଟା ଆମର ପ୍ରଥମ ବ୍ଲଗ୍।
ହଁ, ଇଏ ପା ମଝିରେ ମଝିରେ କଣ ବାଣ୍ଡ।
ରାଜା ଆଜି ଭାଙ୍ଗ ଖାଇ ଦେଇଛି ସେ।
ଆଉ ଭାଙ୍ଗ ତ।
अभी मजा आएगा ना भिड़ू।
ରାଜା ଖାଇ ଦେଇଛି।
ନାଇଁ, ଆକ୍ଚୁଆଲି ରାଜାର ଗୋଟେ ଇଣ୍ଟରଭ୍ୟୁ ନେବା, କାହିଁକିନା
ରାଜାର ମଝିରେ ହବ। ରାଜା ଆମର
ପୁରୀ ଛାଣି ପୁରୀ ବେଲା।
ନେକ୍ସଟ ପ୍ରଡ୍ୟୁସର ଆମର ରାଜା ବନିବ।
ବହୁତ ସାହାଯ୍ୟ କରୁଛି ଆଜି। ପୁରୀର ଗୁଳା ଆସି କରି ମୋତେ ଦେଲେ, ମୁଁ ପୁରୀ ବେଲେ ବହୁତ ସାହାଯ୍ୟ କରୁଛି ମୋ ଭାଇଟା ଯିଏ। ଏଇ ଖୁସିରେ ମୋତେ ଟେକିକି ଦେଲେ।
ଆଉ ଆମର ଓମ୍।
ନମସ୍କାର।
ଓମ୍ କିଛି କହିବ?
ଯଦି ଆପଣଙ୍କର ଶସ୍ତାଳିଆ ବଡିଗାର୍ଡ ଦରକାର, ତାହେଲେ କଣ୍ଟାକ୍ଟ କରନ୍ତୁ।
ମତେ କଣ୍ଟାକ୍ଟ କର।
ବଡିଗାର୍ଡ କାହାର ଯଦି ଦରକାର ହବ, ତାହେଲେ କହିବ ନିହାତି।
ମଜବୁତ।
ବଡିଗାର୍ଡର ଖାଇବା କମ୍।
ମଜବୁତ, ମଜବୁତ, ମୁଁ ପୁରା ମଜବୁତ।
ବଡିଗାର୍ଡଟି ବହୁତ ଇକୋ ଫ୍ରେଣ୍ଡଲି, ତ ଆପଣମାନେ ଜାଣିପାରୁଥିବେ, ମାତ୍ର ତାକୁ ପୁରୀରେ ତାକୁ ପଠେଇବେ ଏବଂ ଆମ ଦୋକାନକୁ।
ଯଦି କାହାର ରୋଷେଇଆ ଦରକାର, ତାହେଲେ ଦିବ୍ୟକୁ କଣ୍ଟାକ୍ଟ କରିବ। ଯଦି କାହାର ରୋଷେଇଆ ଦରକାର ହବ, ତ ପ୍ଲିଜ୍ କଣ୍ଟାକ୍ଟ କରିବ, ମୋତେ କରିବ, ନହେଲେ କଣ୍ଟାକ୍ଟ ନମ୍ବର ଦେଇଦେବି ଆମର ଦିବ୍ୟ ଭାଇକୁ।
7735260806।
ଏବେ ମୁଁ ସାଂସ୍କୃତିକ କହିବ।
ଆଉ
ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ରାଜାର ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଦେଖୁଥିବେ, ଆଜି ବହୁତ ପୁରା ମାନେ ଝାଳ ନାଳ ଆମେ ପୁରା ଆଖି ହେଇଯାଇଛି, କାହିଁକିନା ରୋଷେଇ କରିବାଟା ବହୁତ କଷ୍ଟ। କାରଣ ମା ମାନେ ଆମକୁ ରୋଷେଇ କରି ଦିଅନ୍ତି, ଆମକୁ ସୁବିଧା ହୁଏ ଖାଇବାକୁ, କିନ୍ତୁ ଖାଇବା ପଛର କାହାଣୀ ବହୁତ କଷ୍ଟ, କହିହେବନି। କହିଲେ ଭିଡ଼ିଓ ଟିକେ ଲଙ୍ଗ ହେଇଯିବ। ତ ଏବେ ଆମେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଚାଲନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା, ଚାଲ।
ମୋରି ଦୁଆରେ ମୋର ଏ ଘରେ।
ପୁରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ କ'ଣ ବନା ହେଇଛି, ଚାଲନ୍ତୁ ଦେଖିବା। ଏଠି ଡାଲମା ବନା ହେଇଛି। ପୁରୀ ବନା ହେଇଯାଇଛି, କିନ୍ତୁ କ'ଣ ଯିଏ ପାଇଲା ଗୋଟେ ଗୋଟେ କରି ଖାଉଛନ୍ତି। ଲାଷ୍ଟ ମୋମେଣ୍ଟରେ କିଛି ନଥିବ। ୟାକୁ ଦେ। ଇଏ ଖାଇବାରେ ଭାଇ ଖାଇ ଚାଲିଛି ବାଟ boy.
A few moments later.
Ready. ଆଉ ତ ଚାଲ। ତ ବର୍ତ୍ତମାନ ଖାଇବା ରେଡ଼ି, ପୁରୀ ଆଉ ତରକାରୀଟା ହେଇଛି।
କୋଉ ତରକାରୀ?
ତରକାରୀ କ'ଣ? ମଟର ଆଳୁ।
କୋଉ ମଟର?
ବଡ଼ ମଟର।
ରାଜା, ଏଟା କୋଉ ବୁଟ? କୋଉ ବୁଟ? କୋଉ ବୁଟ?
ଅଛି ବନ୍ଧାକୋବି।
କୋଉ ବୁଟ? ଜୋରେ।
ଫୁଲା ବୁଟ।
କ୍ଲିୟର କହୁନୁ।
ଦୁଇ ବୁଟ।
ବନ୍ଧାକୋବି, ଏଟା ହଉଛି ବନ୍ଧାକୋବି।
ବାଡ ଭାଇ ଆଜି କେତେ ଚିକଣ ଦେଖ। ଓ, ତାର ହନିମୁନ୍ ପିରିୟଡ଼ ସରିଯାଇଛି। ତ ଚାଲ, ଖାଇବା ଷ୍ଟାର୍ଟ କରିବା ଆମେ।
ଖାଇବା ଷ୍ଟାର୍ଟ କରିବା। ମୁଁ ଅଧା ଖାଇସାରିଲି।
ରାଜା ଅଧା ଖାଇସାରିଲାଣି। ତ କେମିତି କ'ଣ ବନା ହେଇଛି ଦେଖିବା।
ୟେସ୍।
ସୋମବାରଟା କିଛି କହିବିନି, ନିରାମିଷ କୁଆଡ଼େ ପଳାଇ ଦେଇଥାନ୍ତା।
ମାଛ ଝିଅ ମାଛଟା।
ତ କ୍ରେଡିଟ୍ ଯିବ ଆମର ଦିବ୍ୟ ଭାଇକି, ମୁହଁ ଲୁଚଉଛନ୍ତି।
ମୁଁ ଯୋଉ ପୁରୀ ଛାଣିଲା ବେଳେ ପୁରୀ ହେଠି।
ଆଉ ଇଏ ହେଲା ଆମର ସିକ୍ୟୁରିଟି, ଓ ଆମର ସିକ୍ୟୁରିଟି ଜଗିବ ସବୁ ଜିନିଷ।
ଆରେ ମୁଁ ପାଣିରେ ଯୋଉ ପକଉଥିଲି।
ଆଉ ବାଡ ଭାଇ ଆମର ପୁରୀ ବେଲା ହେଇଛି, ଠିକ୍ ଠାକ୍ ଅଛି। ସାଇଡ଼ରେ ସିଏ କ'ଣ ଯିବେ, ନାଁଟା ମେନସନ୍ କରିବ କମେଣ୍ଟ ବକ୍ସରେ।
ଦୁଦୁରି।
ଆମେ ଭାବୁଥିଲୁ 2 କେଜି ପୁରୀ ଆଣିବି ବୋଲି, କିନ୍ତୁ ଆକୁ ଦେଖିକି କେଜିରେ କମେଇଦେଲୁ।
କମେଇ ଦିଆ ହେଇଛି।
ନାଇଁ, ବଢା ହେଇଛି।
କାହିଁକି ନା 3 କେଜି ଯାଏଁ ବି ଯାଇଥାନ୍ତା।
ଇଏ ହେଲା ଆମ ଗେଠେଇ, କିଏ କେତେବେଳେ ଦେଠେଇ ଡାକିଦବନି। ବଡ଼ ବୋଉ।
ସାନବୁଢ଼ୀ।
କହୁଛି ଚାନ ପୁରୀ।
ତାଙ୍କର ଯୋଉ ମୁହଁ, ମୋର ଜମା ପସନ୍ଦ।
ରୋଷେୟା ମୁହଁ ଲୁଚେଇବାର କାରଣ ହେଇକି ଯେ, କାହିଁକିନା ଯଦି ତରକାରୀଟା ଖରାପ ହେଇଥିବ ଶୁଣିବାକୁ ପଡ଼ିବ ନା, ସେଥିପାଇଁ ଟିକେ ମୁହଁ ଲୁଚା ହଉଛି। ଦିବ୍ୟ, ତମେ ତ କମାଲ କରିଦବ।
ଖାଇବା ସାରି ଦେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ ୟା ପରେ ଆରମ୍ଭ ହବ, ଦେଖିବ। ତ ଏମିତି ଲାଇନରେ କଣ୍ଟିନ୍ୟୁରେ ଥାନ୍ତୁ।
ଆରେ ଭାଇ, ତରକାରୀଟା।
Later.
ଖାଇବା ସରିଯାଇଛି, ସବୁ ପ୍ରିପାରେସନରେ ଚାଲିଛି, ସବୁ ରଖାରଖି ଚାଲିଛି। ପଲଟେଇକି ଏଇଟା ରଖିଦିଅ। ତ ଉର୍ବଶୀର ଆମର ଯେଉଁଟାକି ବାର୍ଥଡେ ବୟ ପହଲା, ତ ସିଏ ତାର ସରିଯାଇଛି ଖାଇବା, ଆସୁଛି। ଆଉ ତାର ହବ ଯଦି ତାର ସିଏ ଗୋଟେ ପକେଇଥିଲା ଆମର ଆଲବମ୍ ଗୋଟେ ବନେଇଥିଲା, ସତ କହନା ଝିଅ ତୁ ଉର୍ବଶୀ। ତ ସେଇ ଉର୍ବଶୀର ଯେଉଁ ଅଛି ଭିଡ଼ିଓଟା ତାର ବାର୍ଥଡେ ବୟର, ଆଜି ମୁଁ ସେଇଟା ଲିଙ୍କରେ ବି ଦେଇଦେବି, ତ ଦେଖିବେ ସେଇଟାକୁ କେମିତି କ'ଣ ହେଇଛି କ'ଣ ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ଟିକେ 5 ମିନିଟ୍ ରେଷ୍ଟ ନେଇ ସାରିଲା ପରେ ଆରମ୍ଭ ହେବ ଯାତ୍ରା ଆମର। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରେଡ଼ି ହେଇଗଲାଣି, ଫାଲକ ଫାଲକ ସବୁ ରେଡ଼ି, ଜାଗା ବନା ହେଇଗଲାଣି ଏଇଠି ନାଚିବା ପାଇଁ।
Bluetooth mode. Bluetooth connected.
ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ତ ଦେଖନ୍ତୁ କେମିତି ଟେଷ୍ଟିଂ ଚାଲିଛି, ସବୁ କ୍ଲାପିଂ କରିକି ଟେଷ୍ଟିଂ ଚାଲିଛି।
ବାର୍ଥଡେ ବୟର ଆରମ୍ଭ ହେଇଗଲା। ବର୍ତ୍ତମାନ 12:30 ପରେ ତ ଦେଖିଲେ ସଂକୀର୍ତ୍ତନ ଆମର କେମିତି କ'ଣ ଚାଲିଥିଲା, ଛୋଟ ଛୋଟ ଗୋଟେ ଏନ୍ଜୟମେଣ୍ଟ।
ତ ଯଦି ଆପଣଙ୍କୁ ମାନେ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପିଟି ବାବୁର ବାର୍ଥଡେଟା ସରିଗଲା ଜଷ୍ଟ ଏନ୍ଜୟମେଣ୍ଟରେ। ପିଟି ବାବୁ ଫ୍ରିଜରେ ଖୋଲୁଛନ୍ତି ଏଇନେ ବର୍ତ୍ତମାନ, ରାତି ତାଙ୍କର ଅଧ ହେଇ ପଡ଼ିଲା ତ ସେଥିପାଇଁ। ତ ବର୍ତ୍ତମାନ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସମସ୍ତେ ଗୁଡ଼୍ ନାଇଟ୍। ଯଦି ବି କିଛି ମାନେ ଟିକେ ବି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ବେଲ୍ ଆଇକନ୍କୁ ସବୁବେଳେ ଅଲ୍ରେ ରଖିଥିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଆମର ଭେଟ ହେବ ନୂଆ ଏମିତି କିଛି ନୂଆ ନୂଆ ଆସିଲେ। ତ ଆଗକୁ ଆସୁଛି ଆମର ମାଆଙ୍କର ଗୋଟେ ଏଇଠି ଯାତ୍ରା, ତ ସେଥିପାଇଁ ଗୋଟେ ଭଜନ ସମାରୋହ ବି ଅଛି। ତ ଯଦି ହେବ ଆପଣଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।